ତ ଆଲୋଚନା ଆମେ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ, ମୁଁ ଜାଣିଛି ଯେ ସମସ୍ତଙ୍କ ଘରେ ଏବେ ଟେଲିଭିଜନ ଲାଗିଥିବ, ମ୍ୟାଚର ମଜା ଆପଣମାନେ ସମସ୍ତେ ଉଠାଉଥିବେ, କାରଣ ଶେଷ 2-3 ଓଭରର ଖେଳ ହିଁ ବାକି ରହିଯାଇଛି ଏବଂ ଯୋଉ ହିସାବରେ ତିଲକ ବର୍ମା ଏବେ ଏବେ ଆସି ବ୍ୟାଟିଂ କରିବା ଆରମ୍ଭ କରିଛନ୍ତି, ଆପଣଙ୍କ ନଜର ତ ଟେଲିଭିଜନ ସ୍କ୍ରିନ୍ରୁ ହଟୁ ହିଁ ନଥିବ। ସ୍କୋର ଅପଡେଟ୍ ଦେଖିବା ସହିତ ଏ ଆଲୋଚନାରେ ବି ଆମ ସହିତ ସାମିଲ ହୁଅନ୍ତୁ। ଯେମିତି ଆମ ସହିତ 17 ଓଭରରେ 208 ରନ୍ର ସ୍କୋର କରିସାରିଲାଣି ଟିମ୍ ଇଣ୍ଡିଆ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ନଟରାଜ ବେହେରା ଯୋଡ଼ି ହେଇଛନ୍ତି, ପୂର୍ବତନ ରଣଜୀ ଖେଳାଳି ବିଭୁଦତ୍ତ ପଣ୍ଡା ବି ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ବହୁତ ବହୁତ ଧନ୍ୟବାଦ, କାରଣ ମତେ ଲାଗୁଛି ଯେ ଟେଲିଭିଜନ ତ ଆପଣଙ୍କ ଘରେ ନିଶ୍ଚୟ ପାଖରେ ଲାଗିଥିବ, ଆପଣ ଦେଖୁଥିବେ, ମଝିରେ ମଝିରେ ଟିକେ ସ୍କୋର ବି ଅପଡେଟ୍ କରିଦେବେ, କାରଣ ଯୋଉ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି ସେ ବି ଜାଣିବା ପାଇଁ ଚାହିଁବେ ଯେ ସିଚୁଏସନ କଣ ବର୍ତ୍ତମାନ ସମୟରେ। ନିରଞ୍ଜନ ରେଡ୍ଡି ବି ଆମ ସହିତ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆଜି ତ ବଲ୍ଲେ ବଲ୍ଲେ ଭଳିଆ ପରିସ୍ଥିତି ଏବଂ ଯାହା ଲାଗୁଥିଲା ଏକଦମ ଆଜିର ଡେ, ମତେ ଲାଗୁଛି ଯାହା କିଛି ସକାଳୁ ପ୍ରତ୍ୟେକଟି କ୍ରିକେଟ ଲଭର ଭାବିକିରି ଆସିଥିଲା ସେୟା ହିଁ ଘଟୁଛି। ସାଉଥ ଆଫ୍ରିକା ବଡ ୱାନ୍ ସାଇଡେଡ ହରେଇଲା ୱେଷ୍ଟଇଣ୍ଡିଜକୁ, ଯଦି ୱେଷ୍ଟଇଣ୍ଡିଜ ବଡ କମବ୍ୟାକ୍ କରିଥିଲା ସେକେଣ୍ଡ ଇନିଂ, ତାର ଫାର୍ଷ୍ଟ ଇନିଂସରେ ସେକେଣ୍ଡ ହାଫ୍ରେ। ଏବେ ଭାରତ ଜିମ୍ବାୱେ ଭାରତକୁ ଡାକିଲା ବ୍ୟାଟିଂ କରିବା ପାଇଁ ଏବଂ ଯୋଉ ଶୈଳୀରେ ଆଜି ସମସ୍ତେ ଖେଳିଛନ୍ତି, ଚାର ଚାନ୍ଦ ଲାଗିଯାଇଛି। କଣ ଏକ୍ସପେକ୍ଟେସନ? ଏକ ତ ଆଜିର ମ୍ୟାଚକୁ ଏକତରଫା ଭାବରେ ଭାରତ ଜିତିବାକୁ ନେଇ ଏବଂ ୱେଷ୍ଟଇଣ୍ଡିଜ ବିପକ୍ଷରେ 1 ତାରିଖର ମ୍ୟାଚ୍ ବଡ ଭାଇଟାଲ ହେଇଯାଉଛି ଉଭୟ ୱେଷ୍ଟଇଣ୍ଡିଜ ଏବଂ ଟିମ୍ ଇଣ୍ଡିଆ ପାଇଁ।
ନିଶ୍ଚିତ ଭାବରେ ଆପଣ ଯୋଉ ସୂଚନା ଦଉଥିଲେ, ଦେଖନ୍ତୁ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଆରମ୍ଭ ପୂର୍ବରୁ ପ୍ରେସରରେ ଥିଲା। ୱେଷ୍ଟଇଣ୍ଡିଜ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ କଣ ହବ ତାର ଫଳାଫଳ ଆସି ସାରିଛି। ମ୍ୟାଚ୍ ହେବା ପୂର୍ବରୁ ଯେହେତୁ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ହରେଇ ଦେଇଛି ଏବଂ ସେଇଠୁ ଗୋଟେ ପ୍ରେସରରୁ ହଟି ଯାଇଛି ଟିମ୍ ଇଣ୍ଡିଆ ଏବଂ ଆଜି ଜିମ୍ବାୱେ ବିପକ୍ଷରେ ଏକ ବିଶାଳ ରନ୍ ସ୍କୋର ଆଗକୁ ଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯାହା ସୂଚନା ରହିଛି, 17 ଓଭର 5ଟି ବଲ୍ ସାମ୍ନା କରିକି 214 ରନ୍ କରିଛି 4 ୱିକେଟ୍ ହରାଇକି। ଏବଂ ମୋ ସହିତ ରହିଛନ୍ତି ଏକ୍ସେଲ କ୍ରିକେଟ ଏକାଡେମୀର କିଛି ବଡିଂ କ୍ରିକେଟର, ସେମାନଙ୍କର ପ୍ରତିକ୍ରିୟା ଯେ ଟିମ୍ ଇଣ୍ଡିଆ ସେମିଫାଇନାଲ ଯିବ। ଆଜିର ମ୍ୟାଚ୍ରେ ଜିମ୍ବାୱେକୁ ଟିମ୍ ଇଣ୍ଡିଆ ବଡ଼ ବ୍ୟବଧାନରେ ହରାଇବ ଏବଂ ଆସନ୍ତା 1 ତାରିଖ ଯୋଉ ୱେଷ୍ଟଇଣ୍ଡିଜ ବିପକ୍ଷରେ ଖେଳିବ, ଯେହେତୁ ୱେଷ୍ଟଇଣ୍ଡିଜ ମଧ୍ୟ ଜିମ୍ବାୱେକୁ ହରାଇଛି ଏବଂ ଟିମ୍ ଇଣ୍ଡିଆ ଆଜି ଜିମ୍ବାୱେ ବିପକ୍ଷରେ ହାରି ସାରିଲା ପରେ ଦୁଇ ଜଣଙ୍କ ପାଇଁ ଡୁ ଅର୍ ଡାଏ। ତ ପ୍ରତିକ୍ରିୟା ନେବା, କଣ କହିବେ ଆଜିର ମ୍ୟାଚ୍ରେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ହରାଇ ସାରିବା ପରେ ସାଉଥ ଆଫ୍ରିକା ସେମିଫାଇନାଲକୁ ଥ୍ରୁ ହେଇଗଲା ବା କ୍ୱାଲିଫାଇ କରିଗଲା, ଟିମ୍ ଇଣ୍ଡିଆ ସେମିଫାଇନାଲ କ୍ୱାଲିଫାଇ କରିବାର ରାସ୍ତା କଣ?
ଇଣ୍ଡିଆକୁ ଯାହାହେଲେ ବି ଏବେ ରନ୍ ରେଟ୍ ବିଷୟରେ ଭାବିବାକୁ ପଡ଼ିବନି, ଦିଟା ମ୍ୟାଚ୍ ଜିତିବାକୁ ପଡ଼ିବ। ଆଜି ଭଲ ସ୍କୋର ହେଇଛି ଇଣ୍ଡିଆ ପାଇଁ, ତ ସେତିକି ଟାର୍ଗେଟ ରଖିବା। ଯେତିକି ପିଚ୍ ବହୁତ ଭଲ ଅଛି, ବ୍ୟାଟ୍ସମ୍ୟାନ୍ ରନ୍ କରିଛନ୍ତି, ତ ବୋଲର ମାନଙ୍କୁ ବି ମାନେ କ୍ୟାଜୁଆଲ ହବା ନାହିଁ, ଯେତେ କମରେ ଅଟକେଇ ପାରିବେ, ରନ୍ ରେଟ୍ ବହୁତ ମାନେ ଉପରେ ରଖିପାରିବେ, ବେଶୀ ଦରକାର ନାହିଁ, ମ୍ୟାଚଟା ଖାଲି ଜିତିବାର ଅଛି ଦିଟା ମ୍ୟାଚ୍।
ଯେହେତୁ ଆମେ ଫାର୍ଷ୍ଟ ମ୍ୟାଚଟା ସାଉଥ ଆଫ୍ରିକା ରୁ ବହୁତ ଅଧିକା ରନ୍ ହାରି ଯାଇଛୁ, ତ ଆମକୁ ବାକି ଦିଟାକ ମ୍ୟାଚ୍ ବଡ଼ ରନ୍ ଜିତିବାକୁ ପଡ଼ିବ, ବଡ଼ ମାର୍ଜିନ୍ ଜିତିବାକୁ ପଡ଼ିବ, ତାକି ଆମ ନେଟ୍ ରନ୍ ରେଟ୍ଟା ବି ସୁଧୁରୁ ଆଉ ଆମକୁ ପଏଣ୍ଟସ୍ ବି ମିଳୁ, ଯୋଉଥିରେ ଆମକୁ ଲିଡ୍ ବୋର୍ଡରେ ଆମ ଭଲ ପୋଜିସନ ସ୍କୋର।
ଆଜି ଇଣ୍ଡିଆର ବହୁତ ଭଲ ସ୍କୋର ହେଇଛି ଏବଂ ବଲର ମାନଙ୍କୁ ଟିକେ ଭଲସେ ଡିଫେଣ୍ଡ କରିବାକୁ ପଡିବ। ବ୍ୟାଟ୍ସମ୍ୟାନ ଅଭିଷେକ ଶର୍ମା, ଇଶାନ କିଶନ ସମସ୍ତେ ଭଲ ଷ୍ଟାର୍ଟ ଦେଇକି ଯାଇଛନ୍ତି। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ସବୁ ନୂଆ ବଲରୁ ୱିକେଟ୍ସ କାଢିଲେ ଇଣ୍ଡିଆକୁ ଭଲ ହବ ମ୍ୟାଚଟା ଭଲ ଭାବରେ ଜିତିବାକୁ।
ଇଣ୍ଡିଆ ଫାର୍ଷ୍ଟ ମ୍ୟାଚଟା ସାଉଥ ଆଫ୍ରିକାଠୁ ହାରିଗଲା, ବଟ୍ ଏଇ ମ୍ୟାଚରେ ଭଲ ସ୍କୋର ବି ବନେଇଛି। ଆଉ ଅଭିଷେକ ଶର୍ମା ଫର୍ମରେ ଥିଲାନି, ବଟ୍ ଏଇଥର ଫର୍ମରେ ଆସିଛି ଆଣ୍ଡ ରନ୍ ରେଟ୍ ବି ବହୁତ ଭଲ କରିଛି, ଆଉ ସେଞ୍ଚୁରୀ କରିଛି।
ହାଫ ସେଞ୍ଚୁରୀ।
ଆଉ ଜସପ୍ରୀତ ବୁମରା ବି ଅଛି ଆମ ପାଖରେ, ଏହା ନାହିଁ ମୁଁ ଜାଣିନି ଏବେ। ଆଉ ଆମେ ଜିତିବା ଏଇ ମ୍ୟାଚଟା, ତ ଦେଖିବା ଆଗରେ କଣ ହେବ।
ଆଜାଦ ଭାଇ, କଣ କହିବେ ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଜିତିବା ଏବଂ ଆସନ୍ତା 1 ତାରିଖରେ ଯେତେବେଳେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ, ଡୁ ଅର୍ ଡାଏ ସିଚୁଏସନ କି କ୍ୱାଲିଫାଇ କରିବା ପାଇଁ ସେମିଫାଇନାଲ?
ନିଶ୍ଚୟ ଇଣ୍ଡିଆ ପାଇଁ ବହୁତ ଭଲ ଷ୍ଟାର୍ଟ ଆଜି ମିଳିଛି। ଆଜି ମ୍ୟାଚ୍ ଭଲ ରନ୍ ରେଟ୍ ଯଦି ଆସେ, ତାହେଲେ ସେକେଣ୍ଡ ମ୍ୟାଚ୍ ୱେଷ୍ଟଇଣ୍ଡିଜ ସହିତ ଜିତିଲେ ନିଶ୍ଚୟ ଇଣ୍ଡିଆ ସେମିଫାଇନାଲ କ୍ୱାଲିଫାଇ କରିବ। ତ ବଢିଆ ଅଭିଷେକ ଶର୍ମା ବି ଫର୍ମରେ ପଳେଇ ଆସିଲେ, ଆଜି ବହୁତ ବଡ ମୁଭ୍ ବି କଲେ, ସଞ୍ଜୁ ସାମସନଙ୍କୁ ଓପନିଂ କରାଇଲେ, ଯୋଉଟା ଭଲ ହେଲା, ପ୍ଲସ୍ ପଏଣ୍ଟ ହେଲା। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଖେଳୁଛନ୍ତି। ତ ଯୋଉ ବ୍ୟାଟ୍ସମ୍ୟାନ ସବୁ ରନ୍ କରୁନଥିଲେ, ବର୍ତ୍ତମାନ ମେନ୍ ମ୍ୟାଚ୍ ସେମାନେ ରନ୍ କଲେଣି। ତ ନିଶ୍ଚୟ ଆଗାମୀ ମ୍ୟାଚେସରେ ଏମାନଙ୍କ କନଫିଡେଣ୍ଟ ବଢିବ ଆଉ ମୋର ଆଶା ଅଛି ନିଶ୍ଚୟ ସେମିଫାଇନାଲ ବି ଇଣ୍ଡିଆ ଯିବ, ଫାଇନାଲକୁ ବି କ୍ୱାଲିଫାଇ କରିବ।
ଏଇ ଯୋଉ ବିଶାଳ ରନ୍ ସ୍କୋର ବୋଧେ ଏଇ ଯୋଉ ଟି20 ୱାର୍ଲଡ କପରେ ହାଇଏଷ୍ଟ ମାନେ ସୁନନ୍ଦନ, ଆପଣ ଜାଣିଥିବେ ବର୍ତ୍ତମାନ 225 ରନ୍ ସଂଗ୍ରହ କରିସାରିଛି ଟିମ୍ ଇଣ୍ଡିଆ।
ନିଶ୍ଚୟ 225 ଟି20 ବିଶ୍ୱକପରେ ଭାରତର ସବୁଠାରୁ ଅଧିକା ରନ୍ ହେଇଗଲାଣି ଏବଂ ଆଉ ଯେତିକି ବଲ୍ ବାକି ଅଛି, ଆମେ ଆଶା କରିବା ଯେ 250 ବି ଟପିଯାଉ ଇଏ ସ୍କୋର।
ଯୋଉ ଟି20 ୱାର୍ଲଡ କପ୍ରେ।
ନିରଞ୍ଜନ, ବହୁତ ଧନ୍ୟବାଦ, ପିଲାମାନଙ୍କ ସହିତ ଆପଣ ଆଲୋଚନା କଲେ। ନଟରାଜ ଆମ ସହିତ ଅଛନ୍ତି। ନଟରାଜ, ଏକ୍ସପେକ୍ଟେସନ କଣ? ଯେତିକି ବଲ୍ ବାକି ରହିଯାଇଛି, କଣ 250 ଆମେ ଆଜି ଟପି ଯାଉଛେ କି?
ବିଲକୁଲ, ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ହବ। ବ୍ୟାଟ୍ସମ୍ୟାନ ମାନେ ଟିକେ ହିଟ୍ କରୁଛନ୍ତି ଏବଂ ଯୋଉ ଆତ୍ମବିଶ୍ୱାସଟା ଦରକାର ଥିଲା ଇଣ୍ଡିଆନ ବ୍ୟାଟର୍ସ ମାନଙ୍କୁ, ସେଟା ଫେରିଛନ୍ତି। ଆଜି ଦେଖନ୍ତୁ, ଅଭିଷେକ ଶର୍ମା ଇଣ୍ଟେଣ୍ଟ ଦେଖନ୍ତୁ, ଭେରି ଫାଷ୍ଟ ବଲରୁ କ୍ଲିୟର ଥିଲା। ସେ ସର୍ଟ ସିଲେକ୍ସନ ଉପରେ ବେଶୀ ଧ୍ୟାନ ଦେଇଥିଲେ ଏବଂ right hand left hand combination ଆସିଲା। ଆପଣ ୱାର୍ଲଡରେ ଯେକୌଣସି ବଲର ହୁଅନ୍ତୁ, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ କମ୍ବିନେସନକୁ ବୋଲିଂ କରିବା ଟିକେ ଡିଫିକଲ୍ଟ ହେଇଥାଏ, ଆପଣ ଯେତେ ବି ଆକୁରେଟ୍ ଥାନ୍ତୁ। ସେଇଟା ହେଲ୍ପ କଲା ଆଜି। ଆଉ ଇଣ୍ଟେଣ୍ଟ ବହୁତ ଭଲ ଥିଲା, ସର୍ଟ ସିଲେକ୍ସନ ଉପରେ ବେଶୀ କାମ ହେଇଛି ଗତ କିଛି ଦିନ ଧରିକି। ଏବଂ ଫାର୍ଷ୍ଟ ହାଫ୍ରେ ମ୍ୟାଚ୍ ଦେଖନ୍ତୁ, ବ୍ୟାଟିଂ ତ ବହୁତ ଭଲ ହେଇଛି, ସ୍କୋର ବି ବହୁତ ଭଲ କରିଛନ୍ତି।
ଆଜି ରିସଫଲ କରିବା ପାଇଁ ପଡିଲା ଯେ ସଞ୍ଜୁ ଆସିଲେ ଓପନିଂ, ପ୍ରଥମ ଓଭରରେ ସେ ଯେମିତି ଡୋମିନେଟ୍ କଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ସିଏ ଆସିବା ପରେ ହଉ, ଇଶାନ କିଶନ ଫର୍ଷ୍ଟ ଡାଉନରେ ଆସିଲେ, କିଛି ଫରକ ପଡ଼ିଲାନି, ଯେମିତି ସେ ଓପନ କରୁଥିଲେ ସେମିତି ହିଁ ଖେଳିଲେ।
ଦେଖିବା ବୋଲିଂ।
ସୂର୍ଯ୍ୟ କୁମାର ଯାଦବକୁ ତାଙ୍କର ଯୋଉ ଚିରାଚରିତ ଅନ୍ଦାଜରେ ଦେଖିବା ପାଇଁ ମିଳିଲା, ବିସ୍ଫୋଟକ ଇନିଂସ ସିଏ ବି ଖେଳିଲେ, ହାର୍ଦ୍ଦିକ ବି ଖେଳୁଛନ୍ତି। ତିଲକ 6 ନମ୍ବରରେ ଆସିଲେ, ସିଏ ବି ଖୋଲିଦେଲେ ଏବଂ ତାଙ୍କର ଯୋଉ ସର୍ଟ ସିଲେକ୍ସନ ଆଜି ମ୍ୟାଚରେ ଯେମିତି ଲାଗୁଥିଲା, ପୂର୍ବ ମ୍ୟାଚ ଗୁଡ଼ିକରେ ତିଲକ ଡାଉଟଫୁଲି ଖେଳୁଥିଲେ, ଡବଲ ମାଇଣ୍ଡେଡ ହେଇ ଖେଳୁଥିଲେ ଯେ ରୋଟେଟ୍ କରିବେ ନା ମାରିବା ପାଇଁ ଯିବେ। ଆଜି ବଡ କ୍ଲିୟର ନଜର ଆସିଲା ଦ ଭିଣ୍ଟେଜ ତିଲକ ବର୍ମା, ଏବେ ଯାହା ବ୍ୟାଟିଂ ଚାଲିଛି ତାଙ୍କର।
ବିଲକୁଲ, ଦେଖନ୍ତୁ, ଟିକେ ହାଲକା ବୋଲିଂ ଲାଇନ୍ ଅପ୍ ଅଛି ଯେ ଜିମ୍ବାୱେ ଟିମ୍ ଏତେ ଏକ୍ସପିରିଏନ୍ସ ନାହିଁ ବୋଲିଂ, କିଛିଟା ତାଙ୍କ ନ୍ୟୁ ପିଲା ଖେଳୁଛନ୍ତି, ଫାର୍ଷ୍ଟ ମ୍ୟାଚ୍ ଖେଳୁଛନ୍ତି, but full credit goes to the Indian batter, କାହିଁକି left hand right hand combination ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ବ୍ୟାଟିଂ କରୁଛନ୍ତି, ତା ଆଗରୁ ସୂର୍ଯ୍ୟ କୁମାର ଯାଦବ ଏବଂ ଇଶାନ କିଶାନ ମଧ୍ୟ ବ୍ୟାଟିଂ କରିଥିଲେ, ତାପରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା। ଦେଖନ୍ତୁ, ଏଇ ଜିନିଷଟା ବହୁତ ହେଲ୍ପ କରୁଛି ଆଉ ବହୁତ ଭଲ ଇମ୍ପ୍ଲିମେଣ୍ଟ କରିଛନ୍ତି ସେ। ପ୍ରାକ୍ଟିସ ସେସନ ବହୁତ ଭଲ ହେଇଛି ତାଙ୍କର, ସ୍ଲୋଅର୍ସ ବଲକୁ ବି ଦେଖନ୍ତୁ ଭଲ ଭାବରେ ପିକ୍ କରୁଛନ୍ତି। ବଟ୍ ସେମିତି ନାହିଁ, ସାଉଥ ଆଫ୍ରିକା ଯୋଉ ଭଳିଆ ବୋଲିଂ କରିଥିଲେ ସେ ଭଳିଆ ତାଙ୍କର ଏକ୍ସପିରିଏନ୍ସ ନାହିଁ ଜିମ୍ବାବେ ଟିମ୍ର, ବଟ୍ ବହୁତ ଭଲ ଆପ୍ରୋଚ ଏବଂ ବହୁତ ସିଲେକ୍ଟିଭ ଆଜି ସର୍ଟ ସିଲେକ୍ସନଟା ହେଇଛି।
ବଟ୍ ବିଭୁଦତ୍ତ, ଯଦି ଆମେ ଦେଖିବା ଆଜି ଦୁଇ ତିନିଟି ବଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମକୁ ଦେଖିବା ପାଇଁ ମିଳିଲା। ଏକ, ସ୍ଲୋ ବଲ୍ ଗୁଡାକୁ ଭଲ ପିକ୍ କରୁଛନ୍ତି। ଏବେ ଏବେ ତିଲକ ଗୋଟେ ଛକା ମାରିଲେ, ସ୍ଲୋ ବଲ୍ ଥିଲା। 300 ଷ୍ଟ୍ରାଇକ୍ ରେଟ୍ରେ ତିଲକ ଖେଳୁଛନ୍ତି। ଉପରୁ ଆମେ ସମସ୍ତଙ୍କୁ ଦେଖିବା, ଆଜି ଗୋଟେ ଟିମ୍ ପ୍ଲେ ଦେଖିବା ପାଇଁ ମିଳିଲା, ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ କରୁଛନ୍ତି। 200, 250, 300 ଷ୍ଟ୍ରାଇକ୍ ରେଟ୍ରେ ସମସ୍ତେ ଖେଳିଛନ୍ତି। ବୋଧହୁଏ ଏମିତି ହିଁ ଦରକାର, ଜଣେ ଖେଳିବା ଅପେକ୍ଷା ଯଦି ଆମ ପାଖରେ 8 ବ୍ୟାଟ୍ସମ୍ୟାନ ନେଇ ଆମେ ଓହ୍ଲାଉଛନ୍ତି, ସମସ୍ତେ କିଛି କିଛି କଣ୍ଟ୍ରିବ୍ୟୁଟ ଯଦି କରନ୍ତି, ତାହେଲେ ବଡ ସ୍କୋର ସବୁବେଳେ ପକ୍କା ଟିମ୍ ଇଣ୍ଡିଆ ପାଇଁ। ବିଭୁଦତ୍ତ, ଆପଣଙ୍କୁ ପଚାରୁଥିଲି ମୁଁ।
ହ୍ୟାଲୋ ଆଜ୍ଞା, ନାଇଁ, ନିଶ୍ଚିନ୍ତ ଭାବରେ ଆପଣ ଯୋଉଟା କହିଲେ ପୁରା ଠିକ କଥା। ଆଉ ଯେମିତି ଏବେ ନଟରାଜ ଭାଇ ବି କହୁଥିଲେ ଯେ ଇଣ୍ଡିଆ ଆଜି ବେଟର ଷ୍ଟ୍ରାଟେଜିରେ ଓହ୍ଲେଇଛି। ଆକ୍ଚୁଆଲି ଆପଣ ଦେଖିବେ, ସବୁ ମ୍ୟାଚରେ ଦିଟା ଲେଫ୍ଟି ଓପନ କରୁଥିଲେ ତ ଅପୋନେଣ୍ଟ ପାଇଁ ବହୁତ ଇଜି ହେଇଯାଉଥିଲା, ଫାଷ୍ଟ ଓଭର ଅଫ୍ ସ୍ପିନର ସେମାନେ ଷ୍ଟାର୍ଟ କରିପାରୁଥିଲେ। ତ ଆଜି ଲେଫ୍ଟି ରାଇଟି କମ୍ବିନେସନ ହେଲା ବେଳକୁ ଅପୋନେଣ୍ଟକୁ ବି ଡିଫିକଲ୍ଟ ହେଲା ସେଟେଲ ହେବାକୁ। ତାପରେ ଜିମ୍ବାୱେ ଯେମିତି ଟିକେ ଇନଏକ୍ସପିରିଏନ୍ସ ସାଇଡ୍, ଇଣ୍ଡିଆ ତାର ପୁରା ଫାଇଦା ଉଠେଇଛି। ଆଉ ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ହାରିବାଟା ଇଣ୍ଡିଆ ପାଇଁ ବୋଧ ହୁଏ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ହବ ବୋଲି ମୁଁ ଭାବୁଛି, ଯୋଉଟା କି ବେଟର ଷ୍ଟ୍ରାଟେଜିରେ ଇଣ୍ଡିଆ ଆଜି ଓହ୍ଲେଇ, ଯୋଉଟା ସମସ୍ତଙ୍କୁ ଦେଖା ବି ଯାଉଛି। ଆଉ ବେଟର ଆହୁରି କ୍ରିକେଟ ଖେଳିପାରିବ ସେ ୱେଷ୍ଟଇଣ୍ଡିଜ ସହିତ, ଯୋଉଟା ବହୁତ ଇଜିଲି ଇଣ୍ଡିଆ କ୍ୱାଲିଫାଏ କରିପାରିବ।
ମାନେ ଆପଣ କହୁଛନ୍ତି ଯେ blessing in disguise in that sense କି ଭାରତ କୋଉଠି ନା କୋଉଠି ତାର ଗୋଟେ ଜୋନରେ ପଳେଇ ଯାଉଥିଲା ଯେ ଆମକୁ ଇଶାନ ଏବଂ ଅଭିଷେକ ଗୋଟେ ଭଲ ଷ୍ଟାର୍ଟ ଦେଲେ ହିଁ ଆମେ କିଛି କରିପାରିବା। କିନ୍ତୁ ଆଜିର ମ୍ୟାଚରେ ଆମକୁ ଲାଗୁଛି ଯେ ଯଦି ସମସ୍ତେ କଣ୍ଟ୍ରିବ୍ୟୁଟ କରନ୍ତି ଏବଂ ସମସ୍ତଙ୍କ ପାଖରେ ସେ ସ୍କିଲ୍ ଅଛି, ସେ ଗେମ୍ ଅଛି, ଯଦି ସମସ୍ତେ କଣ୍ଟ୍ରିବ୍ୟୁଟ କରନ୍ତି ତାହେଲେ ବଡ ସ୍କୋର ଆମେ ଲଗେଇ ପାରିବା ଆରାମସେ।
ନିଶ୍ଚିତ ଭାବରେ ଆପଣ ଏଇ ଷ୍ଟ୍ରାଟେଜିଟା ଇଣ୍ଡିଆର ହିଁ ଦେଖିବାକୁ ମିଳୁନଥିଲା। ଆପଣ ଦେଖନ୍ତୁ, ଓପନିଂରେ ଯେତେବେଳେ ଯୋଉ ଜିନିଷ ନଟରାଜ ଭାଇ କହିଲେ ଯେ ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା ଆସିଲେ, ପୁଣି ଇଶାନ କିଶନ ୱାନ୍ ଆସିଲେ, ତାପରେ ସୂର୍ଯ୍ୟା ଯାଦବ ଆସିଲେ, ପୁଣି ହାର୍ଦ୍ଦିକ ପାଣ୍ଡ୍ୟାକୁ ତିଲକ ବର୍ମା ଆସିଲେ। ସବୁବେଳେ ଲେଫ୍ଟି ରାଇଟ୍ କମ୍ବିନେସନଟା କଣ୍ଟିନ୍ୟୁଅସ ଚାଲିକି ରହିଲା, ଯୋଉଟା କି ଏନି ବୋଲିଂ ଆଟାକକୁ ବି ବିଗାଡ଼ ଦେଇପାରିବ, ତାର ସେତିକି ଅଛି। ତ ବେଟର ଷ୍ଟ୍ରାଟେଜି ଥିଲା ପୂର୍ବ ମ୍ୟାଚ୍ ଅପେକ୍ଷା। ତ ମୁଁ ସେଇଟା ସେଥିପାଇଁ କହିଲି ଯେ ଏଇଟା ବ୍ଲେସିଂ ଇନ୍ ଡିସଗାଇଜ ହେଇପାରିବ ଇଣ୍ଡିଆକୁ ଫାର୍ଷ୍ଟ ମ୍ୟାଚ୍ ହାରିବାଟା ସାଉଥ ଆଫ୍ରିକା ଠାରୁ।
ଓକେ, ଗୋଟେ ଛୋଟ ବ୍ରେକ୍ ୟା ଭିତରେ ନେଇଯିବା। ଲାଷ୍ଟ ଓଭର ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆମେ ବ୍ରେକ୍ ରୁ ଫେରିଲେ ଭାରତର ସ୍କୋର, ଫାଇନାଲ ସ୍କୋର, ଆଜି 20 ଓଭର ଖେଳି ସାରିଲା ପରେ ଭାରତ କେତେ ସ୍କୋର କରୁଛି ଜଣା ପଡିଯାଇଥିବ, ତ ଆଲୋଚନା କରିବା, କ୍ୟୁଁକି ଇଏ ଏବେ ହାଫ୍ ଡନ୍ ହିଁ ହେଇଛି। ଆମକୁ ଆଉ ଗୋଟେ ଇନିଂସ ବି ଭଲ ପ୍ରଦର୍ଶନ କରିବାର ଅଛି, ମାର୍ଜିନକୁ ବଢେଇବାର ଅଛି ଏବଂ 1 ତାରିଖର ମ୍ୟାଚ୍ ବଡ ଜରୁରୀ।